ଦର୍ଶକ ବନ୍ଧୁ, ସମୟ କେତେବେଳେ କାହାକୁ ନେଇ ଦୁଃଖର ଜୁଆର ଭିତରେ ଛାଡ଼ି ଦେଇ ଆସେ କେହି କହିପାରିବେନି। ସେମିତି ଦୁଃଖ ସାଗର ଭିତରେ ଥାଇ ଏମାନେ ବି କୂଳ ଧରିବାକୁ ଆଉଟୁ ପାଉଟୁ। ଏଠି କାହା ଭୁଲ ପାଇଁ କିଏ ପାଉଛି କଷ୍ଟ? ଭେଣ୍ଡିଆ ପୁଅଙ୍କ ଦୁଃଖ ଦେଖି ବାପା ବି ଭାଙ୍ଗି ପଡ଼ିଛି, ଆଉ ନାତୁଣୀର କଷ୍ଟ ଦେଖି ଜେଜେମା ଲୁହ ଗଡ଼ାଉଛି। ଚାରି ପୁଅ ଗୋଟିଏ ଝିଅ। ବାପା ମାଙ୍କ ଗୋଡ଼ ମାଟିରେ ଲାଗୁନଥିଲା, ଖୁସିର ସୀମା ନଥିଲା, ପିଲାମାନେ ବି ପାରିବାର ଥିଲେ। ହେଲେ ଏବେ ବାପା ମା କାନ୍ଦୁଛନ୍ତି।
ବହୁତ କଷ୍ଟରେ ଆଜ୍ଞା। ହଁ, ବଞ୍ଚିବା ଯାହା ମରିଯିବା ସେଇଆ, ବଞ୍ଚିବା ଯାହା ମରିଯିବା ସେଇଆ। ହାତ ଯୋଡ଼ି କହୁଛି, ବଞ୍ଚିବା ଯାହା ମରିଯିବା ସେଇଆ। ମୋତେ କେହି ସାହାଯ୍ୟ କରିବାକୁ ନାହାନ୍ତି ଆଜ୍ଞା, ମୋତେ କେହି ସାହାଯ୍ୟ କରିବାକୁ ନାହାନ୍ତି।
ଆଜି ତାଙ୍କ କଥା ଭାବି ଭାବି କୋଉ ମୁହୂର୍ତ୍ତେ ପ୍ରାଣ ଯିବ, ଭଗବାନ ଡାକୁଛି, ପ୍ରଭୁ କେମିତି ପ୍ରାଣ ଯାଉ, ଆଉ ସହିପାରୁନାହିଁ, ଧୈର୍ଯ୍ୟ ଧରିପାରୁନାହିଁ, ପ୍ରାଣ କେମିତି ଯାଉ।
ବାପା କହୁଛନ୍ତି ବଞ୍ଚିବା ଯାହା ମରିଯିବା ସେଇଆ। ମା କହୁଛି ସହିପାରୁନି ଏ ପ୍ରାଣ ଯାଉ। ହଁ, କେମିତି ସହିବ ଜଣେ ମା? ମା ତ ସବୁ ସହିପାରେ, ସେ ସର୍ବଂସହା। କିନ୍ତୁ ସହିବାର ବି ସୀମା ଥାଏ। କିଏ ସହିବ ତା ସନ୍ତାନ ମାନସିକ ଭାରସାମ୍ୟ ହରାଇ ବାହାରେ ବୁଲିଲେ? କିଏ ସହିବ ବଢ଼ିଲା ଝିଅ ଗୋଡ଼ରେ ବେଡ଼ି ପଡ଼ିଲେ? ସହି ହେଉନି ବୋଲି ଏ ବୁଢ଼ା ବାପା ଭିତରେ ଅଜସ୍ର କୋହ, ଆଉ ଏ ବୟସ୍କା ମା ଆଖିରେ ଅପର୍ଯ୍ୟାପ୍ତ ଲୁହ।
ସବୁ ତ ମୁଣ୍ଡ ଖରାପ ଆଜ୍ଞା। ତିନିଟାଙ୍କ ଏ ଚାରିଟାଙ୍କ କହିଲେ ଚଳେ, ଚାରିଟାଙ୍କ କହିଲେ ଚଳେ। ଗୋଟେ କୁଆଡ଼େ ପଳେଇ ଯାଇଛି, ଆଉ ସେ ଇଏ ପିଲା ବି ନେଇ କୁଆଡ଼େ ପଳେଇ ଯାଇଛି, ଇଏ ବି କୁଆଡ଼େ ପଳେଇ ଯାଇଛି। ସବୁ ପାଗଳ, କେହି ଆଉ ଭଲ ନାହିଁ, ସବୁ ପାଗଳ।
ଭଲ ଥିଲା, ମୁଣ୍ଡ ଡାଉନ ହେଇଗଲା, ଭଲ ପିଲା ଗୁଡ଼ାକ ଏମିତି ହେଇଗଲା, ମୁଁ ଆଉ କ'ଣ କରିପାରିବି?
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁଶିଆପାଳ ପଞ୍ଚାୟତ ବାବୁରାମ ପାଟଣା ଗାଁର ରାମଚନ୍ଦ୍ର ସାହୁ, ବୟସ ପାଖାପାଖି 80। ଏବେ ସୁଖର ପରିବାର ଦେଖି ତୃପ୍ତ ହେବା କଥା, କିନ୍ତୁ ସେ ସୌଭାଗ୍ୟ ଏ ବୁଢ଼ା ବାପା ଭାଗ୍ୟରେ ବୋଧେ ନାହିଁ। ନଚେତ୍ ଭଙ୍ଗା କୁଡ଼ିଆରେ ବସି ଇଏ ନିନ୍ଦୁନଥାନ୍ତେ ଭାଗ୍ୟକୁ, ହାତ ଯୋଡ଼ି ନେହୁରା ହେଇ ମାଗୁନଥାନ୍ତେ ସହଯୋଗ। ରାମଚନ୍ଦ୍ରଙ୍କର ଚାରି ପୁଅ ଆଉ ଗୋଟିଏ ଝିଅ। ଭାରି ଭଲରେ ଥିଲେ ସମସ୍ତେ, ଅଭାବ ଥିଲେ ବି ଅବସୋସ ନଥିଲା। କିନ୍ତୁ ଭଗବାନଙ୍କର କି ଇଚ୍ଛା ସିଏ ହିଁ ଜାଣନ୍ତି। ଚାରି ପୁଅ ଭିତରୁ ଏବେ ତିନି ପୁଅ ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି, କିଏ କୁଆଡ଼େ ବୁଲୁଛନ୍ତି। ଆଉ ଗୋଟିଏ ବୋଲି ଝିଅ ଯିଏ ଭଲ ଥିଲା, କିନ୍ତୁ ଏବେ ସିଏ ବି ସେଇ ଅବସ୍ଥାରେ।
ଦାରୁ ବ୍ରହ୍ମ ଭଳିଆ କରିଦେଲେ ମତେ, କୁଆଡ଼େ ସବୁ ଛାଡ଼ି ଛୁଡ଼ି ଦେଇକି ଏମିତି ହେଇକି ସବୁ ଗଲେ। ଦେହ ମହିପୁର ମୋର କେତେ ନାଚିକୁଦି ହଉଥିଲେ ଛୁଆବେଳେ, ବଡ଼ ହେଇଗଲା ଯେମିତି ଏମିତି ହେଇଗଲା। ରୋଜଗାର କଲା ବେଳକୁ ଏମିତି ହେଇଗଲେ, ରୋଜଗାର କରିପାରିଲେନି, ଏମିତି ହେଇଗଲେ, ସବୁ ଅନ୍ଧକାର। ମୋର ଝିଅଟେ ଥିଲା, ଝିଅଟେ ବି ଏମିତି ଅବସ୍ଥା ହେଇଗଲା। ଝିଅଟି କେମିତି ଭଲ କରିବେ ଆପଣ ଦୟା, ତାକୁ କେମିତି ଟିକେ ଭଲ କରିବେ ଝିଅକୁ, ଏଇ ଚିନ୍ତା ଲାଗିଛି। ଝିଅ କେମିତି ଭଲ ହବ? ପୁଅ ତ ଯାହା ପଦାରେ ବୁଲିଲେ ବୋଲେ, ଝିଅଟି ପଦାରେ ବୁଲିଲେ କ'ଣ ହବ? ନାରଖାର ହେଇଯିବ।
ପଇସା ବା କେଉଁଠି ପାଇବି? ଡାକ୍ତର କତିକି ନେବି କେମିତି? ଗାଡ଼ି ପଇସା କେଉଁଠି ଆଣିବି? କେଉଁଠି ଯାଇପାରିବି ଆଜ୍ଞା? କେଉଁଠି ଯାଇପାରିବି? କୁଆଡ଼େ ପଳେଇ ଯାଉଛି ବୋଲି ଏଇ କଡ଼ା ପଡ଼ିଛି। ମୁଁ ଡାକି ଆଣି ଲୋକଙ୍କୁ ଆଣିକି କଡ଼ା ପଡ଼ିଛି।
କାଳେ କୁଆଡ଼େ ପଳାଇବ, କ'ଣ କରିଦେବ, ସେଥିପାଇଁ ଏ ମା ତା ଗୋଡ଼ରେ ଶିକୁଳି ବାନ୍ଧି ରଖିଛି। ପାଞ୍ଚ ସନ୍ତାନ, କିନ୍ତୁ ଚାରିଜଣ ଦିବ୍ୟାଙ୍ଗ। ବାପା ମାଙ୍କ ପାଇଁ ୟାଠୁ ବଳି ଦୁଃଖ କ'ଣ ଅବା ଥାଇପାରେ? ଜୀବନର ଶେଷ ସମୟରେ ସୁଖରେ ବଞ୍ଚିବାକୁ କିଏ ନ ଚାହେଁ?
ଏମାନେ ବି ସୁଖ ଚାହିଁଥିଲେ, କିନ୍ତୁ ସୁଖ ତ ଏଠି ଦୂର ଆକାଶର ପୂର୍ଣ୍ଣମୀ ଜହ୍ନ।
ହାତ ଝିଅକୁ କହିଲି, ମା ତୁ ସବୁଆଡ଼ୁ କାହିଁକି ଆଉ ବୁଲିବାକୁ ଯାଉଛୁ? ଝିଅ ପିଲା ବୁଲିବାକୁ କାହିଁକି ଯାଉଛୁ? ତୋତେ ଭଲ ଭଲ କରିକି ଆଣିଥିଲି, ତୁ ପୁଣି କ'ଣ ଏମିତି ହେଇଗଲୁ? ଆଉ ତୁ କାହିଁକି ଏଠି ବୁଲିବାକୁ ଯାଉଛୁ? ଧରିଲା ଇଟା ଖଣ୍ଡେ ଖବାଡ଼ି ଦେଇଗଲା। କ'ଣ କହିଲୁ? ଖବାଡ଼ି ଦେଲା, ଧାଉଁକିନି ଏଇଠି ବସିଗଲା, ଆଉ ହାତଟା ଧରିକିନି ବସିଗଲା।
କ'ଣ ଆଜି ଖାଇଛ?
ରୁଟି ଖାଇଛି।
କିଏ ଦେଲା?
ମାମା ଦେଲା।
ହଁ ଦେଲା। ମାମାକୁ ମାରିଦେଲ, ସେ କେମିତି ଦବ? ରୋଷେଇ କରି ଦବ କେମିତି ଖାଇବା ପାଇଁ? କ'ଣ ପକେଇଲ?
ମୁଁ କିଛି ପକେଇନି।
ହେଇ ଫାଡ଼ି ପଡ଼ିଛି, ହେଇ ଫାଡ଼ି ପଡ଼ି ଦେଇକି ତା ମା ହାତକୁ ନଷ୍ଟ କରିଦେଇଛି, ମା ହାତକୁ ନଷ୍ଟ କରିଦେଇଛି, ମା ହାତକୁ ନଷ୍ଟ କରିଦେଇଛି। ତାକୁ ଏଇ ବ୍ୟାଣ୍ଡେଜ୍ କରିବାକୁ ଦୌଡ଼ୁଛି, ନେଇକି ସନ୍ତପୁରା ମେଡ଼ିକାଲକୁ ନେଇକି ଚାଲି ଚାଲିକି ଚାଲି ଚାଲିକି ଚାଲି ଚାଲିକି ବସି ବସିକି ନେଇକି ଯାଇକି କରିକି ଆଣୁଛି।
ଆପଣ ଦୟା କରିକି ଝିଅଟି କେମିତି ଭଲ କରିଦିଅନ୍ତୁ। ଭଲ ହେଇଯାଇଥିଲା ମେଡ଼ିସିନ, ପୁଣି ମୋତେ ହଇରାଣ କରିଦେଲା।
ଭତ୍ତା ଟଙ୍କା ଆଉ ମାସକୁ 10 କିଲୋ ସରକାରୀ ଚାଉଳରେ ଏ ପରିବାର ଚଳୁଛି। ଯେଉଁଠି ରହୁଛନ୍ତି ତା ଅବସ୍ଥା ବି ଠିକ୍ ୟାଙ୍କ ଭାଗ୍ୟ ପରି। ଚାଳ ଘର କେଉଁ କାଳୁ ଛପର ହେଇନି, ଜରିପାଲ ପଡ଼ିଛି। ଘର ଭିତରେ ବି ପାଣି ଅଟକେଇବାକୁ ଲୁଗା ଭିଡ଼ା ହେଇଛି। ବର୍ଷା ପକାଇଲେ ଠିଆ ହେବାକୁ ବି ଘରେ ଜାଗା ମିଳେନି। ଯୋଉଠିକି ଅନାଇବେ ସେଠି ତ କେବଳ ଅଭାବ ଆଉ ଅଭାବର ଚିତ୍ର। ଆଳୁରୁ ନେଇ ଅଳନ୍ଧୁ, ସରିଯାଇଥିବା ତେଲ ଡବାରୁ ନେଇ ପୁରୁଣା ମାଠିଆ, ସମସ୍ତେ ଯେମିତି ଏଠି ଏମାନଙ୍କ ଦୁଃଖରେ ମ୍ରିୟମାଣ। ହେଲେ ଦୁଃଖ କମୁଛି କୋଉଠି? ସିଏ ତ ଚୁଲିର ଧୂଆଁ ପରି ଅଣନିଶ୍ୱାସୀ କରିଚାଲିଛି।
କିଛି କରିପାରିବା ସମ୍ଭବ ନାହିଁ, ମୁଁ କିଛି କରିପାରୁନି। ଆଉ ସେଇ ଚାଉଳ ଗଣ୍ଡେ ମିଳେ, ସେଇ କଣ୍ଟ୍ରୋଲ ଚାଉଳ କ'ଣ ଗଣ୍ଡେ ମିଳେ, ସେଇଆକୁ ଯଦି ରୋଷେଇବାସ କରି କେତେବେଳେ କେମିତି ଖାଉଛୁ ଖାଉଛୁ, ନାହିଁ ତ ଉପାସ ଶୋଉଛୁ।
ବର୍ଷାରେ ଭାରି ହଇରାଣ। ମେଘ ସେମିତି ପକଉଥିବ, ଜାକି ଜୁକି ହେଇକି ବସୁଥିବୁ, ମେଘ ପକଉଥିବ, ଲୁଗାପଟା ସବୁ ଓଦା ହେଇଯାଉଥିବ, ପାଣି ହେଇଯାଉଥିବ, ଏମିତି ପୋଛା ହେଉଥିବ, ଆଞ୍ଜୁଳେ ଆଞ୍ଜୁଳେ ତୋଳିକି ଖପାଡ଼ୁଥିବୁ, ତଥାପି ଆମେ ବସି ଉଠି ପାରୁନା।
ଚାଳ ଉପରେ ଯେମିତି ଏ ଗଛ ବଢ଼ୁଛି, ଘର ଭିତରେ ଠିକ୍ ସେମିତି ଦୁଃଖ ବି ବଢ଼ି ଚାଲିଛି। କେହି ଜାଣନ୍ତିନି ଏଥିରୁ କେବେ ମିଳିବ ମୁକ୍ତି।
କାହାର ଗୋଟେ ସ୍ଥିର ନାହିଁ, ଘରକୁ ଆସିବା କି ବାପା ମାଆକୁ ଦେଖିବା କି ଭଲ ମନ୍ଦ କରିବା, କ'ଣଟା ଆଣିକି ଦେବା, ସେସବୁ ଜିନିଷ କିଛି ନାହିଁ। ଆମେ ଯାହା ଦେଖୁଛୁ ପଡ଼ିଶା ମଧ୍ୟରେ, ସେ ବହୁତ ଦୁଃଖ।
ରୋଷେଇବାସ ନାହିଁ, କେଉଁଠି କ'ଣ ପାଇଲେ ଟିକେ ଆଣିକି ଖାଉଛନ୍ତି, କି କେଉଁଠି ପଇସା କିଏ ଦେଲା ତାହେଲେ ଚପ୍ ଫପ୍ ଗୋଟେ ଆଣିକି ଖାଇଲେ, ସେମିତି ପାଣି ପିଇକି ଶୋଇଲେ।
ମାନେ ଯେଉଁ ବୟସରେ ତାଙ୍କର ପୁଅମାନେ ତାକୁ ପୋଷିବା କଥା, ସେ ବୟସରେ ସେ ତାଙ୍କ ପୁଅ ଝିଅ ତାଙ୍କ ବେକରେ ବନ୍ଧା ପାଗଳ ଯେହେତୁ। ଆଉ ଏମିତି କିଏ କେମିତି ଭଲରେ ମନ୍ଦରେ ଟିକେ ସାହାଯ୍ୟ କରିଦେଲେ ଗାଁ ଗଣ୍ଡରେ ଖାଆନ୍ତି, ନହେଲେ ଉପାସ ରୁହନ୍ତି।
ଏତିକି ସମସ୍ତଙ୍କର ଟିକେ ଦୁଃଖିଆ ଆକର୍ଷଣ ହେଲେ ସେ ଲୋକଟା ଟିକେ ରହିବ, ଆଉ କ'ଣ।
ମୁଁ ଏତିକି ହାତ ଯୋଡ଼ିକି ମାଗୁଛି, ମୋତେ କିଛି ସାହାଯ୍ୟ କରିକି ମୋତେ କିଛି ସାହାଯ୍ୟ କରନ୍ତୁ, ଆଉ ଏ ଝିଅଟାକୁ ନେଇକି କେମିତି ଟିକେ ଭଲ କରିଦିଅନ୍ତୁ।
ଏ ପରିବାରର ଦୁଃଖପୂର୍ଣ୍ଣ କାହାଣୀ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ଆମେ ଜଣାଇଛୁ। ଝିଅର ଚିକିତ୍ସା ସହ ପକ୍କା ଘର ଆଉ ଯଦି କିଛି ସରକାରୀ ସହଯୋଗ ମିଳିପାରନ୍ତା, ତେବେ ପରିବାର ଟିକେ ଭଲରେ ଚଳନ୍ତା। ଆମଠାରୁ ଖବର ପାଇବା ପରେ ତାଙ୍କୁ ସହଯୋଗ କରିବାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ।
ବର୍ତ୍ତମାନ ଆମେ ତାଙ୍କୁ ମୁଁ ବିଡ଼ିଓଙ୍କୁ ତାଙ୍କ ଇଏକୁ ଦେଉଛି ଦେ, ସେମାନେ ଇମିଡ଼ିଏଟଲି ଭେରିଫାଇ କରିବେ। ପ୍ରକୃତରେ ତାର ଯଦି ଘର ଷ୍ଟାଟସ୍ ଦେଖିବେ, ଘର ତାର ଆର୍ଥିକ ଇଏ ଦେଖିବେ ଏବଂ ମେଡ଼ିକାଲକୁ କହୁଛି ଦେଖିବା ଯଦି ତାଙ୍କୁ କିଛି ଟ୍ରିଟମେଣ୍ଟ ଦରକାର ତାଙ୍କୁ ବି କରିପାରିବେ। ଏବଂ ଆମେ ତହସିଲଦାରଙ୍କୁ ବି କହୁଛୁ, ଯଦି ସେ ତାଙ୍କର କଣ୍ଡିସନ୍, ଫାଇନାନ୍ସିଆଲ କଣ୍ଡିସନ୍ ତିନିଟା ଜିନିଷରେ ଯଦି ଦେବେ, ଆମେ ଇଏ ହିସାବରେ ଆମେ ଆର୍ଥିକ ସହାୟତା କିଛି ଦେଇପାରିବୁ। ଏବଂ ଘର ଯଦି ଏବେ ଆମ କମିଂ ଇଏରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିବ, ବିଡ଼ିଓଙ୍କୁ କହିବୁ ସେଇଟାକୁ ତାଙ୍କୁ କରିବା ପାଇଁ। ଆଉ ମେଡ଼ିକାଲରୁ ମୁଁ ଆକ୍ଚୁଆଲି ସିଡ଼ିଏମ୍କୁ କହୁଛି, ଯଦି ଟ୍ରିଟମେଣ୍ଟ ହେଇପାରିବ ତାର, ଯଦି କ'ଣ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ରିକ୍ୱାର ତାଙ୍କ ଇଏକୁ ମେମ୍ବରଙ୍କୁ, ଫ୍ୟାମିଲି ମେମ୍ବରଙ୍କୁ ତାଙ୍କୁ ବ୍ୟବସ୍ଥା କରାଯିବ।
ସବୁ ଯେମିତି ସରିଯାଇଛି ଏ ପରିବାର ପାଇଁ। କାହାକୁ ଭରସା କରିବେ ଏ ବୃଦ୍ଧ ଦମ୍ପତି?
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରାମଚନ୍ଦ୍ର ସାହୁ, ଗ୍ରାମ ବାବୁରାମପାଟଣା, ପଞ୍ଚାୟତ କୁଶିଆପାଳ, ବ୍ଲକ ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା। ପଡ଼ୋଶୀଙ୍କ ମୋବାଇଲ ନମ୍ବର 7077329206। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 7077329206। ପିଲାବେଳୁ ସେ କଷ୍ଟ ପାଇ ଚାଲିଛି। ତା ଶୈଶବକୁ ସେ ଯେମିତି ଭୁଲିବାକୁ ବସିଲାଣି। ତା କଷ୍ଟ ଦେଖି ସମସ୍ତେ କଷ୍ଟ ପାଉଛନ୍ତି, କିନ୍ତୁ ଉପଶମ କାହିଁ?
ହେ ଭଗବାନ, ସତରେ ତୁମେ ଅଛ ଏ ଦୁନିଆରେ, ଦେଇକିରି ଏତେ କଷ୍ଟ କାହିଁ ଦଉଛ?
ନାତୁଣୀକୁ କୋଳରେ ବସାଇ ଭଗବାନଙ୍କୁ ଡାକୁଛି ଜେଜେମା। କହୁଛି, ହେ ଭଗବାନ, ଯଦି ସତରେ ତୁମେ ଅଛ ତାହେଲେ ଏ ଦୁଃଖରୁ ମୋତେ ଉଦ୍ଧାର କର। ସେ ଦୁଃଖ ତା ଆଖିରୁ ଲୁହ ହୋଇ ବାହାରି ଆସୁଛି।
ମୁଁ ଆଉ କିଛି କହୁନି, ଏତିକି କହୁଛି ମୋ ନାତୁଣୀ କେମିତି ଭଲ ହେଇଯିବ।
ପୁରୀ ଜିଲ୍ଲା କଣାସ ବ୍ଲକ ସିରେଇ ପଞ୍ଚାୟତ ଏକରଖା ଗାଁର ସମ୍ରାଟ ପରିଡ଼ାଙ୍କ ଝିଅ ପ୍ରୀତି ପ୍ରିୟଦର୍ଶିନୀ। ଯେତେବେଳେ ପ୍ରିୟଦର୍ଶିନୀଙ୍କୁ 18 ମାସ ହୋଇଥିଲା, ସେତେବେଳେ ତାଙ୍କୁ ଜ୍ୱର ହୁଏ। ଡାକ୍ତରଖାନା ନିଅନ୍ତି ପରିବାର ଲୋକେ। ପରୀକ୍ଷା କରିବାରୁ ଜଣାପଡ଼ିଲା ନିମୋନିଆ ହେଇଛି। ଏହାପରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲା। ବିଭିନ୍ନ ମେଡିକାଲରେ ଦେଖାଇବା ପରେ ଡାକ୍ତରଙ୍କ ପରାମର୍ଶରେ ତାଙ୍କ ବେକରେ ହୋଲ୍ କରାଯାଇ ଏକ ପାଇପ୍ ଲଗାଗଲା, ଯାହାଦ୍ୱାରା ସେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିପାରିଲେ।
1.5 ବର୍ଷର ହେଇଥିଲା, କିନ୍ତୁ ବହୁତ ସୁସ୍ଥରେ ଥିଲା। ସୁସ୍ଥରେ ଥିବା ବେଳେ ବାପ ଘରକୁ ଗଲି। ବାପ ଘରକୁ ଗଲା ବେଳକୁ ଜ୍ୱର, ନିମୋନିଆ ଜ୍ୱର ହେଲା। ହଠାତ୍ କିନି ନେଇକି ପୁରୀ ଗଲି। ପୁରୀରେ ଗଲି, ଇଏ ବହୁତ ସିରିୟସ୍। 1.5 ବର୍ଷର ହେଇଥିଲା, ମାନେ ଏତେ କଷ୍ଟ ଯେ ଭାବି ବି ହେବନି। ସେ ଯେଉଁ ମେସିନରେ ସଫା କରିବା ମୁଁ ବି ଜାଣିନଥିଲି। ଦେଖା କରି ସବୁବେଳେ ସାର୍ଙ୍କୁ ପଚାରେ, ସାର୍ ନା ବଡ଼ ହେଲେ ଭଲ ହେବ, ବଡ଼ ହେଲେ ଭଲ ହେବ। ଭଲ ହେଇ ବର୍ଷେ, 1.5 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ ଏମିତି ଚାଲିଗଲା।
ପ୍ରାୟ 6-7 ବର୍ଷ ହେଲାଣି ଏ ପାଇପ୍ ଲଗାଗଲାଣି। ପ୍ରତି ମାସରେ ଏହାକୁ ବଦଳାଯାଉଛି। ଏବେ ଡାକ୍ତର କହୁଛନ୍ତି ପୁଣି ଅପରେସନ କରିବାକୁ ହେବ। ହେଲେ ଏ ଗରିବ ପରିବାର କୋଉଠୁ ଆଣିବେ ଟଙ୍କା? ଯାହା ଯୋଉଠି ଥିଲା ସବୁ ବିକି ଭାଙ୍ଗି ଅପରେସନ କରିଥିଲେ। ପୁଣି ପ୍ରତି ମାସରେ ଚିକିତ୍ସା ପାଇଁ ମେଡିକାଲ ବି ଯିବାକୁ ପଡୁଛି। ଦେହ ଖରାପ ଥିବାରୁ ନା ସେ ଭଲରେ ଖାଇପାରୁଛି, ନା ଖେଳିପାରୁଛି, ନା ପାଠ ପଢ଼ିପାରୁଛି। ଛୋଟବେଳୁ କେବଳ କଷ୍ଟ ହିଁ ପାଇ ଚାଲିଛି ଏ କୁନି ଝିଅଟି।
ଆଶା ଥିଲା ସମସ୍ତେ ମା ଡାକିବେ ଯେମିତି ମୋ ଝିଅ ବି ସେମିତି ମା ଡାକିବେ ବୋଲି, କିନ୍ତୁ ଡାକି ପାରିଲାନି କି ପାଠ ପଢ଼ିବାକୁ ଯାଇପାରିଲାନି। ପାଠ କିନ୍ତୁ ଭଲ ପଢ଼ୁଛି, କିନ୍ତୁ ହେଲେ ତା ଆଶା ଆଶାରେ ରହିଗଲା।
ଅନ୍ୟମାନେ ସ୍କୁଲକୁ ଆସୁଛନ୍ତି ପିଲାମାନେ, ମୋ ସ୍କୁଲକୁ ପିଲା ଯାଇପାରୁନି। କିନ୍ତୁ ଆଜି ଯାଏଁକେ ହେଲେ ମୋ ପିଲାକୁ ଯେତେବେଳେ ନେଇକି ଗଲାବେଳକୁ ପିଲା ବି କଥା କହିପାରୁନି, ନିଜେ ବି ନାହିଁ କରୁଛି, ମୁଁ ଯିବିନି ଭଳିଆ କହୁଛି, ନାଇଁ ମୁଁ ସ୍କୁଲକୁ ଯିବିନି ବାପା, ମୋତେ କଥାବାର୍ତ୍ତା ଆସୁନି, ମୁଁ କେମିତି ସ୍କୁଲକୁ ଯିବି, ସେଥିପାଇଁ ଯାଉନି। ମୋ ମନ ଭିତରେ ବହୁତ ଦୁଃଖ ଲାଗୁଛି। ଅଲଗା ପିଲା ସବୁ ଯାଉଛନ୍ତି, ପିଲାମାନେ ବୁଲୁଛନ୍ତି, ଖେଳୁଛନ୍ତି, କିନ୍ତୁ ମୋ ପିଲା ସେତିକି ସମ୍ବଳ ହେଇପାରୁନି।
ଏ ସମସ୍ତେ ଆପଣମାନେ ସାହାଯ୍ୟ କରିବେ। ମୋ ଝିଅ ଡକ୍ଟର କହୁଛନ୍ତି 10 ଲକ୍ଷ ଦରକାର, 10 ଲକ୍ଷ ହେଲେ ଭଲ ହେଇଯିବ, କିନ୍ତୁ ଆମ ପାଖରେ ଏତେ ଟଙ୍କା ନାହିଁ। କିଛି ସହାୟକ ମିଳିବ ତାହେଲେ ମୋ ଝିଅକୁ ନେଇକି କେଉଁଠିକି ନେଇପାରିବ।
1.5 ବର୍ଷଠୁ ଆଜି ଯାଏଁକେ 9 ବର୍ଷ ହେଇଗଲା, ଆଜି ଯାଏଁକେ ପିଲା ସେମିତି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ପାଉଛି। ପିଲା କଷ୍ଟ, ମୁଁ ବି କଷ୍ଟ, ମୋ ସ୍ତ୍ରୀ ବି କଷ୍ଟ, ସମସ୍ତେ କଷ୍ଟ ଅନୁଭବ କରୁଛନ୍ତି ଆଜି ଯାଏଁକେ।
ତ ବାରମ୍ବାର ସିଏ ନିଶ୍ୱାସ ଜନିତ ମାନେ ଧଇଁ ସଇଁ ହେବା, ଯେଉଁଟା ଷ୍ଟ୍ରାଇଡର ବୋଲି କହୁଛେ, ଆଉ ଦୀର୍ଘ ନିଶ୍ୱାସ, ଜୋର ନିଶ୍ୱାସ, ଏଫର୍ଟ ଦେଇକି ନିଶ୍ୱାସ ନେଇକି ସେ ଷ୍ଟ୍ରଗଲ୍ କରୁଛି। ହଁ, ସେଥିପାଇଁ ଭଲ ଯେଉଁମାନେ ଟିମ୍, ଯେଉଁମାନେ ଏଇ ରିଲେଟେଡ଼୍, ଯେଉଁମାନେ ବେଶୀ ୱାର୍କ କରୁଛନ୍ତି, ତ ସେମାନଙ୍କ ପାଖରେ, ସେଇ ଟିମ୍ ପାଖରେ କଲେ ହିଁ ଏ ସର୍ଜରୀର ସକ୍ସେସ୍ ରେଟ୍ଟା ଅଧିକ ହେଇପାରିବ।
ସେ ଲୋକଟା ବହୁତ ପୋର୍ ଲୋକ। ସେ ବାରମ୍ବାର ହସ୍ପିଟାଲ ଦୌଡ଼ି ଦୌଡ଼ିକି ମାନେ ବହୁତ ପଇସା ଖର୍ଚ୍ଚ କରିସାରିଲାଣି। ଆଉ ସେମାନେ ଏମ୍ସ ବାଲା କହିଲେ ଯେ ଆମେ କିଛି କରିପାରିବୁନି, ତୁମେ ହାୟର ସେଣ୍ଟରକୁ ନେଇଯାଅ। ସେଥିପାଇଁ ସେ ଓପିଡ଼ିକୁ ଆମର ଛୁଆଟା ଆସିଥିଲା। ସେଥିପାଇଁ ଭାବୁଛୁ ପୋର୍ ପିଲା, କିଛି ତାକୁ ଯଦି ଗଭର୍ଣ୍ଣମେଣ୍ଟରେ କିଛି କରାଯାଇପାରିବ ତାହେଲେ ବାହାରେ ତାକୁ ପଠେଇକିରି ଆମେ ପିଲା ଆଇସିୟୁରେ 15 ଦିନ ଖଣ୍ଡେ ରହିବ, ଅଲମୋଷ୍ଟ ଦେଢ଼ ମାସ ଖଣ୍ଡେ ତାକୁ ରହିବାକୁ ପଡ଼ିପାରେ। ତାପରେ ପଇସା ଟିକେ ଏକ୍ସପେନ୍ସିଭ୍, ସେଇଟା ଲୋକଟା ଆଫୋର୍ଡ଼ କରିପାରିବନି। ସେଥିପାଇଁକା ଆମେ ତାକୁ କିଛି ଯଦି ଗଭର୍ଣ୍ଣମେଣ୍ଟ ଥ୍ରୋରେ କି ପବ୍ଲିକ୍ କିଛି ହେଲ୍ପ କଲେ ତାହେଲେ ଛୁଆଟା ଭଲ ହେଇଯିବ।
ପ୍ରୀତି ପ୍ରିୟଦର୍ଶିନୀଙ୍କ ଚିକିତ୍ସା ପାଇଁ ଆପଣ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରୀତି ପ୍ରିୟଦର୍ଶିନୀ, ପିତା ସମ୍ରାଟ ପରିଡ଼ା, ଗ୍ରାମ ଏକରଖା, ପଞ୍ଚାୟତ ସିରେଇ, ବ୍ଲକ କଣାସ, ଜିଲ୍ଲା ପୁରୀ। Mobile number 8455।
016175। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8455016175। 2 ଦିନ ତଳେ ନବୋଦୟ ସ୍କୁଲରୁ ଆସିଥିଲେ, ଭୋଟ ଦେବାକୁ ଯାଇଥିଲେ ବାପା ମା। ଏତିକି ବେଳେ ସେ ଛାତ ଉପରକୁ ଗଲେ କୌଣସି କାମରେ, ଆଉ ତାପରେ ଯାହା ହେଲା ତାହା କେହି ଭାବିନଥିଲେ।
କୁନାଲ ମେହେର, ବୟସ 16 ବର୍ଷ, ନୂଆପଡ଼ାର ଏକ ନବୋଦୟ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନର ଦ୍ୱିତୀୟ ବର୍ଷ ଛାତ୍ର, ଜଣେ ମେଧାବୀ ଷ୍ଟୁଡେଣ୍ଟ। ହେଲେ ଆଜି ସେଇ ମେଧାବୀ ଛାତ୍ରଙ୍କ ଜୀବନ ବିପଦରେ। ତେବେ କ'ଣ ହେଇଛି? କୁନାଲଙ୍କ ଦେହରେ ଏ ଦାଗ କେମିତି ହେଲା? କାହିଁକି ତାଙ୍କ ମା ତାଙ୍କ ଗୋଡ଼ରେ ମଲମ ଲଗାଇ ଦେଉଛନ୍ତି? ଏହାକୁ ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ 4 ମାସ ତଳକୁ। ଏହି ବର୍ଷ ମେ ମାସ 13 ତାରିଖରେ କୁନାଲ ସ୍କୁଲରୁ ଘରକୁ ଆସିଥିଲେ। ଆଉ ଘରେ ଯେମିତି ତାଙ୍କୁ ଅପେକ୍ଷା କରିଥିଲା ବିପଦ। କୌଣସି କାମ ପାଇଁ ସେ ଛାତ ଉପରକୁ ଯାଇଥିବା ବେଳେ ଏହି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଆଘାତ ପାଇଥିଲେ। ବାପା ମା ନିକଟସ୍ଥ ହସ୍ପିଟାଲକୁ ନେଲେ। ଅବସ୍ଥା ଗୁରୁତର ଥିବାରୁ ସେଠୁ ରାୟପୁରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଗଲା। ସେଠି ଦିନକୁ ଚିକିତ୍ସା ବାବଦକୁ ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହେଲା। ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ଥିବା ଟଙ୍କା ସରିବା ପରେ ଜମିବାଡ଼ି ବିକା ହେଲା। ବନ୍ଧୁବାନ୍ଧବ ସହଯୋଗ କଲେ ଆଉ ଶେଷରେ ରହୁଥିବା ଏ ଘରଟିକୁ ମଧ୍ୟ ବନ୍ଧା ପକାଇଦେଲେ, କାରଣ ପୁଅର ଜୀବନ ଥିଲା ବିପଦରେ।
ସମର ଭେକେସନ୍ ଥିଲା ତ ଘରକେ ଆସିଥିଲି ଆଉ ନୂଆ ଘର ବନେଇଥିଲି ତ ମୁଁ ଉପରକେ ଟିକେ ବୁଲି ଯାଇଥିଲି। ଉପରକେ ବୁଲି ଯାଇଥିଲି ତ ସେଟା 33 କେଭିର ମୋତେ କରେଣ୍ଟ ଲାଗଲା। କରେଣ୍ଟ ଲାଗି ସାରିଲା ପରେ ମୋତେ ହୋସ୍ ନେଇଥିନ। ତାପରେ ମୋତେ କାଲଡା ହସ୍ପିଟାଲ ନେଲେ, ହେନ ବି 6-7 ଦିନ ତକ୍ ହୋସ୍ ନେଇ ଆସୁଥି। ତାପରେ ହେନକେ 2 ମାସ, 2.5 ମାସ ପାଖାପାଖି ଆଡ଼ମିଟ୍ ହେଇସାରିଲା ପରେ ଏବେ ଟିକେ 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 ରିକଭରି ହେଇଛି।
ଆମେ ସେ ଲାଇନ୍ ଲାଗି ବି କମ୍ପ୍ଲେନ୍ କରିଥିନୁ, ସେଟା ବି ନେଇ। ଆମର୍ ଛୁଆ ଯେତେବେଲେ ଲାଇଟ୍ ଧରଲା, ପୁରା ହୋସ୍ ନେଇ, କିଛି ନି, ଆଖି କାନ୍ ସବୁ ଡେରେଇ ଦେଇଥିଲା, କିଛି ବି ନେଇ ଥାଇ। ଆର୍ ଆମେ ତାକେ ନେଇକରି ଗନୁ। ଏତେ ଆମେ କଷ୍ଟ କରି କରି ତାକେ ରେବୁର୍କେ ନେନୁ। ଆମର ପଇସା ପତର ବି, ଆମେ ଗରିବ ଲୋକ, ଆମର ପାଖେ ପଇସା ପତର ବି ଥାଇ। ଆମେ ଜମି ବାଡ଼ି ଘର ଦୁଆର ସବୁ ସରିଗଲା। ଲୋକଠାନୁ କେତେ ନି କେତେ ପଇସା ଉଧାର ମାଗିଛୁ, ସେମାନେ ଆମକେ ପଇସା ମାଗୁଛନ୍। ଆମେ କାଟା ହସ୍ପିଟାଲ ଆଡ଼ମିଟ୍ କନୁ, 2 ମାସ 17 ଦିନ ଆମେ ସେନେ ରହିଥିନୁ। ଘର ଦ୍ୱାର ଯେତେ ଥିଲା ଯେ ଆମେ ଲୋକକେ ଦେଇ ଦେଇଛୁ। ଲୋକମାନେ କହୁଛନ୍, ତମେ କେତେବେଲେ ଘର ଛାଡ଼ବ, ଆମର ପଇସା ଦେଇଦିଅ, ଆମକେ ହୋଲ ହୋଲ କରୁଛନ୍। ଆମେ ଘରୁ କେନ୍ ବାଟେ ଯିମୁ? ଆମେ ସରକାର କେ ଲୋକ ପାଖେ ବି ସବୁ ଅନୁରୋଧ କରୁଛୁ, ଆମେ ଜୁହାର କରୁଛୁ, ଆମକେ କିଛି ସାହାଯ୍ୟ ମିଲୁ। ଆମେ ନେଲେ କେନ୍ତା କରି ରହମୁ? ମୋର୍ ଛୁଆକେ କେନ୍ତା କରିବି ମଣିଷ ବନାମି?
ଖରିଆର ବିଡ଼ିଓ ତହସିଲଦାର କହିଲେ କି ଆପଣ ଯେତେ ବି ଖର୍ଚ୍ଚ ଅଛି ଖର୍ଚ୍ଚ କରନ୍, ଷ୍ଟ୍ରାଇକ୍ଟା ଭାଙ୍ଗି ଦିଅ, ଆମେ ସବୁ ଖର୍ଚ୍ଚ ବନ୍ଦ କରମୁ, ତୁମେ ସିଆଡ଼କେ କରନ୍। ସେତିକି କହିଲା କି ଡକ୍ଟର ବାଲା କି ଏଗ୍ରିମେଣ୍ଟ ଲେଖିଦିଅ, ତାରପରେ ମୁଇଁ ଟ୍ରିଟମେଣ୍ଟ କରିବି। ସେଇଟା ଏଗ୍ରିମେଣ୍ଟ ସେଟା ମୋର ଦାଦା କାକା ମାନେ ଏଗ୍ରିମେଣ୍ଟ କରିକି ଲେଖିଦେଇଛନ୍। ପଇସା ଦେଲେ ଏକା ସେ ଛାଣିବି ବୋଲୁଥିଲା। ପଇସା ନେଇ ହେଇପାରିଲା କି ମୁଇଁ ଘର ଜମି ବାଡ଼ି ସବୁ ଟିକେ ବିକି ସାରିଲି, ବିକିଦେଲି ନା। ବିକିଦେଲା ପରେ ସେ ଆମକେ ଛାଡ଼ିଛେ।
ଦୀର୍ଘ ଦେଢ଼ ମାସ ପରେ ହସ୍ପିଟାଲରେ ରହିବା ପରେ ଘରକୁ ଫେରିଲେ କୁନାଲ। ବିଦ୍ୟୁତ୍ ବିଭାଗର ଅବହେଳା ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଥିବାରୁ ରାସ୍ତାରୋକ ମଧ୍ୟ କରାଯାଇଥିଲା। ବିଦ୍ୟୁତ୍ ବିଭାଗ ପକ୍ଷରୁ ପରିବାରକୁ 2 ଲକ୍ଷ ଟଙ୍କା ସହଯୋଗ କରାଯାଇଥିଲା। ବିଡିଓ ମଧ୍ୟ ସେତେବେଳେ ଚିକିତ୍ସା ଖର୍ଚ୍ଚ ଦେବାକୁ କହିଥିଲେ, କିନ୍ତୁ କିଛି ବି ସହଯୋଗ ମିଳିଲା ନାହିଁ। ପରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ସହଯୋଗ ପାଇଁ ନିବେଦନ କରାଯାଇଥିଲା। ହେଲେ ବର୍ତ୍ତମାନ ଯାଏଁ କିଛି ବି ସହଯୋଗ ମିଳିନାହିଁ।
ସେଇ ସ୍ପଟକୁ ଆସିକରି ବର୍ତ୍ତମାନର ଖଡ଼ିଆଲ ବିଡ଼ିଓ ସେଦିନ ଆସିକରି କହିଲେ ଯେ ମୋତେ ନୂଆପଡ଼ା ଜିଲ୍ଲାପାଳ କହିଛନ୍ତି, ଏହି ପିଲାର ସବୁ ଚିକିତ୍ସା ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ ବୋଲିକରି। ମୋର ପାଖରେ ଭିଡ଼ିଓ କ୍ଲିପ୍ ଅଛି, ସେ ଭିଡ଼ିଓ କ୍ଲିପ୍କୁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେବି। ୟାର ଟ୍ରିଟମେଣ୍ଟ ସରିଲା ପରେ କେବଳ ଇଲେକ୍ଟ୍ରିକ୍ ବିଭାଗ 2 ଲକ୍ଷ ଟଙ୍କା ଦେଲା, ଆଉ 2-2.5 ଲକ୍ଷ ଟଙ୍କା ଯେନ୍ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଥିଲା, ସେଇ ପଇସା ସରିବାର ପର୍ଯ୍ୟନ୍ତ ତାପରେ ଆଉ ଗୋଟିଏ ଟଙ୍କା ନା ଜିଲ୍ଲା ପ୍ରଶାସନ ନା ଓଡ଼ିଶା ସରକାର ଦେଲେ। ତାପରେ ଯେତେବେଳେ କଲେକ୍ଟର ପାଖକୁ ଆମେ ଗଲୁ, କଲେକ୍ଟର କହିଲେ ସବୁ ପଇସା ତ ଦେବାର ସମ୍ଭବ ନୁହେଁ, ଆମେ ଆହୁରି 4 ଲକ୍ଷ ଟଙ୍କା ଦେବାକୁ ମୁଁ ସୁପାରିଶ କରୁଛି ବୋଲିକରି ତତ୍କାଳୀନ ଜିଲ୍ଲାପାଳ କହିଲେ। ଆଉ ଜିଲ୍ଲାପାଳ ଟ୍ରାନ୍ସଫର ହେଲା ପରେ ବର୍ତ୍ତମାନ ଜିଲ୍ଲାପାଳ କହୁଛନ୍ତି ଯେ ଡାକ୍ତରଙ୍କ ପାଖକୁ ପଠାଇ ଦିଆଯାଉଛି, ଖଡ଼ିଆଳ ଡାକ୍ତରଖାନାରେ ଚିକିତ୍ସା ହେବ, ଇନଚାର୍ଜ ମେଡ଼ିକାଲ ଅଫିସର ଚିକିତ୍ସା କରିବେ ବୋଲି।
ଭଗବାନଙ୍କ କୃପାରୁ ଜୀବନ ତ ରହିଗଲା, ହେଲେ ଏବେ ଦହଗଞ୍ଜ ହେଉଛନ୍ତି।
ସବୁ ମାସରେ ଥରେ ରାୟପୁରର ସମ୍ପୃକ୍ତ ହସ୍ପିଟାଲ ଯାଇ ଟ୍ରିଟମେଣ୍ଟ କରିବାକୁ ପଡୁଛି। ମେଡିସିନ ଖର୍ଚ୍ଚ ବି କିଛି କମ୍ ନୁହେଁ। ହେଲେ ପାଖରେ ଆଉ କିଛି ବି ନାହିଁ। କେମିତି ପୁଅର ଚିକିତ୍ସା କରିବେ, ସେଇ ଚିନ୍ତାରେ ପୁରା ପରିବାର। ଏନେଇ ଆମେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଚିକିତ୍ସା ନେଇ ସମସ୍ତ ପ୍ରକାର ସହଯୋଗ କରାଯିବ।
ଆମେ ମେଡ଼ିକାଲ ଅଫିସର, ଭାରପ୍ରାପ୍ତ ମେଡ଼ିକାଲ ଅଫିସର ଖରିଆରକୁ କହିଥିଲୁ, ସେ ତାକୁ ନିଜେ ମେଡ଼ିକାଲି ତାକୁ ଚେକଅପ୍ କରିବେ ଏବଂ ଯଦି ଆବଶ୍ୟକ ପଡ଼େ, ଯେଉଁ ଔଷଧ ସେ ଖାଉଛି ସେ ଔଷଧ ଯଦି ଆମର ମିଳୁଛି ମେଡ଼ିକାଲ ତାଙ୍କୁ ଦେବେ ଏବଂ ଆବଶ୍ୟକ ସ୍ଥଳେ ଯଦି ତାଙ୍କର ଆଉ କୌଣସି ଚିକିତ୍ସାର ଆବଶ୍ୟକତା ଅଛି, ଜିଲ୍ଲା ସ୍ତରରେ କରିବୁ। କିନ୍ତୁ ଆବଶ୍ୟକ ସ୍ଥଳେ ଯଦି ଆପଣଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁପାରିଶ କରିବେ ବାହାରକୁ ପଠାଇବା ପାଇଁ, ସେ ବ୍ୟବସ୍ଥା କରିବୁ।
33 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏବେ ଜୀବନ ଜିଇଁବାକୁ ସଂଘର୍ଷ କରୁଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗାଁର କୁନାଲ ମେହେର। ଏଣେ ପୁଅର ଚିକିତ୍ସା ପାଇଁ ଜମି ବାଡ଼ି ଘରଦ୍ୱାର ବିକି ସାରିଲେଣି ବାପା ମା।
ମେଧାବୀ ଛାତ୍ର ଏବେ ସହଯୋଗ ଲୋଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଛାତ୍ରଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କୁନାଲ ମେହେର, ପିତା ଜଗତାନନ୍ଦ ମେହେର, ଗ୍ରାମ ଡୁଆଝର, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ମୋବାଇଲ ନମ୍ବର 9937983026। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9937983026। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।